କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୋରିଷପଦର ଗ୍ରାମ ପଞ୍ଚାୟତରେ ନୂତନ ଭାବେ ଯୋଗ ଦେଉଥିବା ପିଓ ସନ୍ଦୀପ କୁମାର ମହାପାତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରିବାକୁ ଦାୟିତ୍ୱ ପତ୍ର ଦେଇଥିଲା ବେଳେ ତାହାକୁ ବାତିଲ କରି ଅନ୍ୟ ଏକ ପଞ୍ଚାୟତରେ ଥିବା ପିଓ ସୋରିଷପଦରକୁ ସାମିଲ କରାଯାଉ ବୋଲି ସୋରିଷପଦର ପଞ୍ଚାୟତବାସୀ ଆବେଦନ କରିଛନ୍ତି। ତେବେ ପୂର୍ବରୁ ବିଡିଓଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଦୁର୍ନୀତିରେ ଲିପ୍ତ ଥିବା ନେଇ ଆବେଦନ କରିଥିଲେ ପଞ୍ଚାୟତବାସୀ। ହେଲେ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲେ ମଧ୍ୟ ସୋରିଷପଦର ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତବାସୀଙ୍କ ଦ୍ୱାରା ତାଲା ପକାଇଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ, ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ 15 ଦିନ ପୂର୍ବରୁ ପିଓ ସନ୍ଦୀପ ମହାପାତ୍ରଙ୍କ ବିରୁଦ୍ଧରେ ବଦଳି ନିମନ୍ତେ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ତେବେ ତାଙ୍କର ବଦଳି ନ କରି ପୁନର୍ବାର ପିଓ କାର୍ଯ୍ୟରେ ଯୋଗ ଦେଉଥିବା ନେଇ ପଞ୍ଚାୟତବାସୀ ଉତ୍ତ୍ୟକ୍ତ ହୋଇ ପିଓ ସନ୍ଦୀପ ମହାପାତ୍ରଙ୍କ ବିରୁଦ୍ଧରେ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ତେବେ ଯେଉଁ ପର୍ଯ୍ୟନ୍ତ ପିଓ ସନ୍ଦୀପ ମହାପାତ୍ରଙ୍କର ଏଠାରୁ ବଦଳି ନ ହୁଏ, ସେତେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଲା ପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ସେପଟେ ଆହୁରି ମଧ୍ୟ ସନ୍ଦୀପ ମହାପାତ୍ରଙ୍କୁ ବଦଳି ନ କରାଗଲେ ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆସି ଧାରଣା ଦେବେ ବୋଲି ପଞ୍ଚାୟତବାସୀ ଚେତାବନୀ ମଧ୍ୟ ଦେଇଛନ୍ତି। ଅପରପକ୍ଷରେ ଆଜି ପଞ୍ଚାୟତରେ ହେବାକୁ ଥିବା ବୈଠକ, ମୋ ଘର ଯୋଜନା, ଭତ୍ତା ବଣ୍ଟନ ଏବଂ ପଞ୍ଚାୟତରେ ଉନ୍ନୟନମୂଳକ କାମ ସବୁ ବନ୍ଦ ହୋଇଥିବା ଦେଖିବାକୁ ମିଳୁଛି। ଏ ବାବଦରେ ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ କେବେ ସୋରିଷପଦର ପଞ୍ଚାୟତବାସୀଙ୍କ ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ମୋର ନାଁ ହେଉଛି ରାଜେନ୍ଦ୍ର ପାଙ୍ଗି, ସୋରିଷପଦର ଜିପି।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଉଛି, ଆମ ଗ୍ରାମ ପଞ୍ଚାୟତର ଦୀର୍ଘ ଦିନ ଧରି 8 ମାସ ହେଲାଣି ମିଟିଂ ତ ବସିନାହିଁ ଏକ। ଦ୍ୱିତୀୟରେ ଯେଉଁ ସଞ୍ଜୀବ ମହାପାତ୍ର ବୋଲିକି ଜଣେ ଜିଆର୍ଏସ୍ ଥିଲେ, ସେ ବହୁ କ୍ଷତିକାର କରିଛି, ଦୁର୍ନୀତି କରିଦେଇଛି। ସେଥିପାଇଁ ପଞ୍ଚାୟତବାସୀ ସମସ୍ତେ ହେଇକି ବିଡ଼ିଓ ପାଖକୁ, କଲେକ୍ଟର ପାଖକୁ ଯାଇକି ତାକୁ ଟ୍ରାନ୍ସଫର୍ କରାହେଲା। ଆଉ ପୁନର୍ବାର ସେଇ ପିଓ ଚାର୍ଜ ପାଇକି ଆଉ ଏ ପଞ୍ଚାୟତ ପାଇଁ ଆସିବା ପାଇଁ, ଚାର୍ଜ ନେବା ପାଇଁ ବିଡ଼ିଓ ଲେଖିଦେଇଛନ୍ତି। ସେଥିପାଇଁ ଆମେ ବିଡ଼ିଓ ପାଖରେ ମଧ୍ୟ ଆମ ୱାର୍ଡ଼ ମେମ୍ବରମାନେ ଯାଇଥିଲେ, ଗ୍ରହଣଯୋଗ୍ୟ ନାହିଁ ଆଜି ଯେଉଁ ମିଟିଂ ଥିଲା।
ଆଜି କ'ଣ ମିଟିଂ ଥିଲା?
ଆଜି ମିଟିଂ ଥିଲା ଘର ଯୋଜନାରେ ଋଣ ବିଷୟରେ ଆଉ ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ ବିଷୟରେ। ଜୁନ୍ ମାସର ବୁଢ଼ାବୁଢ଼ୀ କେତେ ଜଣଙ୍କର 3-4 ମାସ ହେଲାଣି ପାଇନାହାନ୍ତି, ସେ ବିଷୟରେ ଆଲୋଚନା ହେଇଥାନ୍ତା। ଆଲୋଚନା ହେଇପାରୁନାହିଁ। ତୁରନ୍ତ ସେ ସଞ୍ଜୀବ ମହାପାତ୍ରକୁ ପଞ୍ଚାୟତରୁ କାଢ଼ି ନେବା ପାଇଁ ପଞ୍ଚାୟତବାସୀ, ୱାର୍ଡ଼ ମେମ୍ବର ସମସ୍ତେ ଏକଜୁଟ ହେଇକି ପଞ୍ଚାୟତରେ ତାଲା ମାରିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ସେ କ୍ୟାନସେଲ୍ ହେଇନାହିଁ, ସେ ପର୍ଯ୍ୟନ୍ତ ତାଲା ଝୁଲିକି ରହିବ। ସରପଞ୍ଚର କଥା ମଧ୍ୟ ମାନ୍ୟ କରାହେବ ଆଉ ୱାର୍ଡ଼ ମେମ୍ବର ମାନେ ଦରକାର ପଡ଼ିଲେ ଧାରଣାରେ ବସିବେ। ତାକୁ ଯେମିତି ହେଲେ ମଧ୍ୟ ଏଇ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ନେବା ପାଇଁ ଆମର ଦାବି ରହିଛି।
ମୋ ନାଁ ହେଉଛି ରଞ୍ଜନ ଖରା, ଗ୍ରାମ କେଜରାକଟା।
କ'ଣ ସମସ୍ୟା ହେଇଛି? କ'ଣ ଆଜି କ'ଣ ଥିଲା?
ଆଜି ପଞ୍ଚାୟତ ଜିପି ମିଟିଂ ଥିଲା। ଜିପି ମିଟିଂ ଏଥିପାଇଁ ଆମେ କ୍ୟାନସଲ୍ କରିବା ପାଇଁ ଆସିଲୁ ଯେ ଗତ ଦିନ ଯେଉଁ ଆମର ପିଅଡ଼ର ଗୋଟେ ଦିଆହେଇଥିଲା ଶ୍ରୀ ସନ୍ଦୀପ ମହାପାତ୍ରଙ୍କୁ, ଯିଏକି ଗତ ପଞ୍ଚାୟତ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଥିଲେ, ସେ ପିଓଙ୍କୁ ଦିଆହେଇଥିଲା। ସେ ପିଓକୁ ଆମେ ମାନେ ଆମର ଜନପ୍ରତିନିଧି ହେଉ କିମ୍ବା ଆମର ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତବାସୀ ସବୁ ସେ ପିଓଙ୍କୁ ଚାହିଁଲୁ ନାହିଁ। ତା ସହିତ ତାକୁ କୁହାହେଇଥିଲା ଯେ ନ ଚାହିଁକି ଯେଉଁ ବିଡ଼ିଓଙ୍କୁ ଦେଇଥିଲୁ, ସାର୍, ଆମର ଏ ପିଓକୁ ଦରକାର ନାହିଁ, ତାଙ୍କୁ ଅର୍ଡ଼ରଟା କ୍ୟାନସଲ୍ କର ବୋଲି ଗତ 3/6/23ରେ ଯେଉଁ କମ୍ପ୍ଲେନ୍ ଦିଆହେଇଥିଲା, ସେଇଟାକୁ ବିଡ଼ିଓ ସାର୍ କହିଥିଲେ, 3 ଦିନ ଗୋଟେ ଟାଇମ୍ ଦେଇଥିଲେ। ଆମେ କହିଲୁ 3 ଦିନ ନାହିଁ ସାର୍, ଗୋଟେ ସପ୍ତାହ ଦେଉଛୁ। ଗୋଟେ ସପ୍ତାହ ପରେ ବି ତା'ର କିଛି ଆନ୍ସର୍ ଆମେ ପାଇପାରିନୁ। ସେଥିପାଇଁ ଆଜି ଯେଉଁ ମିଟିଂଟା ଥିଲା, ଜିପି ମିଟିଂଟା, ଆମେ କହିଥିଲୁ ଯେ ବିଡ଼ିଓ ସାର୍ଙ୍କୁ ଯେଉଁ ପର୍ଯ୍ୟନ୍ତ ଆମର ପିଓ ଅର୍ଡ଼ରଟା କ୍ୟାନସଲ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜିପିର କୌଣସି ପ୍ରକାର ମିଟିଂ କରିବାକୁ ଦେବୁ ନାହିଁ। ଯଦି ମିଟିଂଟା ହେବ ବା ମିଟିଂ କ୍ୟାନସଲ୍ କରି ଆମେ ପଞ୍ଚାୟତରେ ଚାବି ମାରିବୁ। ସେଥିପାଇଁ ଆଜି ପଞ୍ଚାୟତ ଚାବି ପଡ଼ିଛି। ଯେଉଁ ଦିନ ପର୍ଯ୍ୟନ୍ତ ଆମର ପିଓ ଅର୍ଡ଼ର କ୍ୟାନସଲ୍ ହେଇକରି ଆଉ ଗୋଟେ ପିଓଙ୍କୁ ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜିପି ଅଫିସ୍ ଖୋଲିବୁ ନାହିଁ କିମ୍ବା କୌଣସି ପ୍ରକାର ମିଟିଂଟା କରେଇ ଦେବୁ ନାହିଁ। ଯଦି ବା ପିଓ ଅର୍ଡ଼ରଟା କ୍ୟାନସଲ୍ ନ କରନ୍ତି, ତାହେଲେ ତା ମାନେ ଆଗାମୀ ଦିନରେ ଆମେ ବ୍ଲକ ଅଫିସରେ ଧାରଣା ବସାଇବୁ।
ମୁଁ ସୋରିଷପଦର ଜିପିର ସରପଞ୍ଚ, ମୋ ନାଁ ହେଉଛି ଜେତୁହନ୍ତା। ଆଉ ଏଠି ଆଜି ଇ ପଞ୍ଚାୟତ ମିଟିଂ ଥିଲା ଆଉ ମୋ ଘର ବିଷୟରେ ମଧ୍ୟ ମିଟିଂ ଥିଲା ଯେ ପବ୍ଲିକ୍ ଚାହୁଁନାହାନ୍ତି, ସନ୍ଦୀପକୁ ଏଠି ଦେଇଛନ୍ତି। ତେଣୁକରି ସନ୍ଦୀପ ପିଓ ହେଇଛି, ସେ ଆଗରେ ଜିଆର୍ଏସ୍ ଥିଲା, ପିଓ ଅଛି ଏବେ, ତାକୁ ଏଠି ଚାର୍ଜ ଦେଇଛନ୍ତି। ବିଡ଼ିଓ ଚେଞ୍ଜ କରିନାହାନ୍ତି। ସବୁ ଯାଇଥିଲେ, ପବ୍ଲିକ୍ ତ ଚାହୁଁନାହାନ୍ତି।
ହେଲେ ଆପଣ ଚାହୁଁଛନ୍ତି କି ନାହିଁ?
ନା, ମୁଁ ବି ଚାହୁଁନାହିଁ। ପବ୍ଲିକ୍ ଚାହୁଁନାହାନ୍ତି ବୋଲେ ମୁଁ ବି ଚାହୁଁନାହିଁ।
ବଢ଼ିଆ।
ଯାଇକରି ବିଡ଼ିଓ ସାର୍ଙ୍କୁ ଲେଖାଲେଖି କରିକି ଦେବୁ ଆଉ ଚେଞ୍ଜ ଚାଞ୍ଜ କରାଇବୁ ବୋଲୁଛନ୍ତି ଚେଞ୍ଜ।
କେତେ ଦିନ ହେଲା ଏ ମିଟିଂ ଫିଟିଂ ହଉନାହିଁ ଏଠି ପଞ୍ଚାୟତ?
ମିଟିଂ ତ ଆଜି ଏକା ହେଇନାହିଁ, ଆଜି ଏକା ଇଏ କରାହେଇଛି।
ପୂର୍ବରୁ ହେଉଥିଲା?
ପୂର୍ବରୁ ତ ଚାଲିଛି ଥିଲା ବୋଲେ 2-3 ମାସ ହେଇନାହିଁ ସେଟା ଏକା। ପିଓ ଚେଞ୍ଜ ହେବା ପର୍ଯ୍ୟନ୍ତ ତାଲା ଇଏ ଝୁଲିକି ରହିବ। ପିଓ ଚେଞ୍ଜ ହେଲେ ସମସ୍ୟା ଦୂର ହେବ ଲୋକମାନଙ୍କର।
ଆଜ୍ଞା, ମୋ ନାଁ ହେଲା ପୁଲୁକରା, ସରସପଦର ଜିପି, ସରସପଦର ଜିପିର ସମାଜସେବୀ। ମିଟିଂ ପ୍ରୋଗ୍ରାମଟା ଥିଲା ଯେ ମିଟିଂ ପ୍ରୋଗ୍ରାମଟା କଲେକ୍ସନ୍ କରିକି ତାଲା ମାରିଲେ। ଆମର ଯେଉଁ ସଞ୍ଜୀବ ମହାପାତ୍ର ପିଓ ଆସିଛି ବୋଲିକିନା, ଆଗରୁ ଜେରେସ୍ ଥିଲା, ଜେରେସ୍ ଥିରିକିରି କ'ଣ କରୁଛି ନ କରୁଛି ଆମେ ତ ଜାଣିନୁ ସେ କଥା। ସମସ୍ତେ ସମାଜସେବୀ, ଗାଁର ଭଦ୍ର ବ୍ୟକ୍ତି, ପଞ୍ଚାୟତର ଲୋକ ସମାଜରେ କହିଲେ ଯେ ସେ ଲୋକକୁ ଆମକୁ ଦରକାର ନାହିଁ, ଯଦି ସେ ଆସିବ ପଞ୍ଚାୟତଟା ତାଲା ଝୁଲୁଥିବ। ଦୁର୍ନୀତି ଲିପ୍ତ ଥିଲା।
ଯାହା ତ ଦୁର୍ନୀତି।
ସରସପଦର ପଞ୍ଚାୟତର ଗ୍ରାମବାସୀ ସମସ୍ତେ ପାଣି ଅସୁବିଧା, ସବୁ ଜାଗାରେ ସମସ୍ୟାରେ ସମାଧାନ କେବେ ହେବ? ପ୍ରଶାସନ କେବେଠୁ ଟିକେ ଏ ସହଯୋଗରେ ସାହାଯ୍ୟ ଦେବେ? ସନ ହେଉ କି ବିଡ଼ିଓ ହେଉ, ସମାଧାନ କରନ୍ତୁ। ମୁଁ ଏତିକିରେ ରହିଲି ଆଜ୍ଞା, ନମସ୍କାର।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।